ପରିବା ଭିତରେ ବହୁତ ସାରା ପରିବା ଏମିତି ଅଛି, ଯେଉଁଥିରେ କି ବହୁତ ସାରା ରେସିପି ବନାଯାଏ। ସେଥିମଧ୍ୟରୁ ଫୁଲକୋବି ଅନ୍ୟତମ। ଆଜି ମୁଁ ଫୁଲକୋବିରୁ ଗୋଟେ ବହୁତ ବଢ଼ିଆ ରେସିପି ବନେଇବି, ଯେଉଁଟାକି ହେଉଛି ଫୁଲକୋବି ପତ୍ର ଶାଗ ଭଜା, ଯେଉଁଟାକି ବନେଇବା ବହୁତ ହି ସହଜ। ଆପଣମାନେ ଥରେ ଏହି ପରିକା ନିଶ୍ଚିନ୍ତ ବନାନ୍ତୁ। ନମସ୍କାର, ମୁଁ ପ୍ରିୟଙ୍କା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରିୟଙ୍କା ରାଣାକୁ। ତେବେ ଡେରି ନକରି ଚାଲନ୍ତୁ ବନେଇବା ରେସିପିଟି। ଏଠି ମୁଁ ଫୁଲକୋବି ଶାଗ ପାଇଁ ଏଠି ମୁଁ କିଛି ଫୁଲକୋବିର ପତ୍ରକୁ ନେଇଯାଇଛି। ସବୁବେଳେ ମନେ ରଖିଥିବେ, କଅଁଳିଆ କଅଁଳିଆ ଫୁଲକୋବି ପତ୍ରକୁ ହିଁ ନେବେ, ଜମା ବୁଢ଼ା ପତ୍ରକୁ ନେବେନି। ଦେଖନ୍ତୁ, ଏଠି ମୁଁ ଫୁଲକୋବି ପତ୍ରକୁ ବେଶ ବଢ଼ିଆ ସେ ଧୋଇ ନେଇଛି ଏବଂ ତାକୁ ବେଶ ଭଲସେ ଏବେ କାଟି ନେବି। ଦେଖନ୍ତୁ, ଏଠି ମୁଁ ପ୍ରଥମେ କୋବି ପତ୍ରକୁ ମଝିରୁ ଫାଳ କରି ନେଇଛି ଏବଂ ତାକୁ ପୁରା ପତଳା ପତଳା କରିକି କାଟିବି। ଯଦି ଆପଣଙ୍କ ପାଖରେ ପନିକି ଅଛି, ତେବେ ଆପଣ ତାକୁ ଭଲସେ କାଟି ନିଅନ୍ତୁ। ଏଠି ମୁଁ ଛୁରୀର ସାହାଯ୍ୟରେ କାଟୁଛି। ଆପଣଙ୍କ ପାଖରେ ଯଦି ପନିକି ଅଛି, ତେବେ ଆପଣ ବେଶ ବଢ଼ିଆ ସେ ଏମିତି ହିଁ ପତଳା ପତଳା କରିକି କାଟି ନିଅନ୍ତୁ। ଦେଖିପାରୁଥିବେ, ଏହିପରି ଭାବେ ଆପଣ ଭଲସେ କାଟି ନିଅନ୍ତୁ। ସବୁବେଳେ ମନେ ରଖିଥିବେ, କୋବି ପତ୍ରକୁ ଏଠି ଜମା ବି ବେଶୀ ମୋଟା ଆକାରରେ କାଟିବେନି। ଦେଖନ୍ତୁ, ଏହିପରି ଭାବେ ମୁଁ ସବୁତକ ପତ୍ରକୁ କାଟି ନେଇଛି। ଏବେ ମୁଁ କୋବିରେ ପକାଇବାକୁ ଥିବା ଗୋଟେ ଆଳୁକୁ ନେଇଯାଇଛି। ଆଳୁ ପକାଇବା ଦ୍ୱାରା କୋବି ଶାଗର ଏ ରେସିପିଟି ବହୁତ ହି ଭଲ ଲାଗେ। ଏଠି ମୁଁ ଗୋଟେ ଆଳୁକୁ ଚୋପା ଛଡ଼େଇକି ତାକୁ ଏହିପରି ଭାବେ ଚୁନ ଚୁନ କରିକି କାଟିକି ନେଇଯାଇଛି। ତେବେ ଚାଲନ୍ତୁ, ଏବେ ଆମେ କୋବି ଶାଗର ପ୍ରସ୍ତୁତ ପ୍ରଣାଳୀ ଜାଣିନେବା। ଏବେ ମୁଁ ଗୋଟେ କଡ଼େଇରେ ଗୋଟେ କପ୍ ପାଣି ନେଇଯାଇଛି। ପାଣି ଟିକେ ଫୁଟିଲା ପରେ ଏବେ ମୁଁ କାଟି ରଖିଥିବା କୋବି ପତ୍ରକୁ ପକାଇ ନେଇଛି। କୋବି ପତ୍ର ଭାଜି ହେବାକୁ ବହୁତ ଟାଇମ୍ ଲାଗେ, ତ ସେଥିପାଇଁ ଏଠି ମୁଁ ପ୍ରଥମେ କୋବି ପତ୍ରକୁ ହାଲକା ସା ସିଝେଇ ନେବି, ଯାହାଦ୍ୱାରା କି ପରେ ଭାଜିଲା ସମୟରେ ବହୁତ କମ୍ ସମୟରେ ଶାଗ ଭଜା ବନିକି ରେଡ଼ି ହେଇଯିବ। ଏବେ ମୁଁ ଶାଗକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ି ନେବି, ଯାହାଦ୍ୱାରା କି ଶାଗ ହାଲକା ସା ସିଝିଯିବ। ଶାଗ ଏଠି ସିଝିବା ଭିତରେ ଏବେ ମୁଁ ଏଥିରେ ପକାଇବାକୁ ଥିବା 9ରୁ 10 କୋଲା ରସୁଣକୁ ବେଶ ବଢ଼ିଆ ସେ ଛେଚି ନେବି। ଶାଗ ଭଜାରେ ଏଠି ମୁଁ ରସୁଣ ଦେଇ ଛୁଙ୍କ କରିବି, ଯାହାଦ୍ୱାରା କି ସ୍ୱାଦ ବହୁତ ହି ଭଲ ଆସିବ। ଦେଖିପାରୁଥିବେ, ଏଠି ରସୁଣକୁ ମୁଁ ଧୀରେ ଧୀରେ କରିକି ବେଶ ବଢ଼ିଆ ସେ କୁଟି ନେଇଛି। ରସୁଣକୁ ଏଠି ଆପଣ ଦରଦରା ହିଁ ରଖିବେ, ଯାହାଦ୍ୱାରା କି ଶାଗ ଭଜାର ସ୍ୱାଦ ବହୁତ ହି ଭଲ ଲାଗିବ। ୟା ଭିତରେ ଗୋଟେ ମିନିଟ୍ ହେଇଗଲାଣି, ଢାଙ୍କୁଣୀଟିକୁ କାଢ଼ିକି ଦେଖିନେବି। ଦେଖନ୍ତୁ, ଏଠି ଶାଗ 70% ସିଝି ଯାଇଛି। ଜମା ବି ଶାଗକୁ ଏଠି ପୁରା ସିଝେଇବେନି, କାହିଁକିନା ଆମେ ପରେ ଶାଗକୁ ଛୁଙ୍କ କଲାବେଳେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏବେ ମୁଁ ଶାଗକୁ ଗୋଟେ ଛଣାକୁ ବାହାର କରି ନେଇଛି, ଯାହାଦ୍ୱାରା କି ଏକ୍ସେସ୍ ପାଣି ବାହାରିଯିବ। ଏବେ ସବୁଠୁ ମେନ୍ ପ୍ରଣାଳୀ ହେଉଛି ଛୁଙ୍କ। ଶାଗକୁ ଛୁଙ୍କ କରିବା ପାଇଁ ଏବେ ମୁଁ ଗୋଟେ କଡ଼େଇରେ 2 ଚାମଚ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ପକାଇବା ଦ୍ୱାରା ବହୁତ ହି ଭଲ ସ୍ୱାଦ ଆସେ ଶାଗ ଭଜାର। ତେଲ ଟିକେ ଗରମ ହେଇଗଲାଣି। ଏବେ ମୁଁ ଏଥିରେ 2ଟା ଶୁଖିଲା ଲଙ୍କା ପକାଇ ନେଇଛି। ଆପଣ ଚାହିଁଲେ ଲଙ୍କାକୁ ଏଠି ଛିଡ଼େଇକି ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଏଠି ଲଙ୍କାଟି ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇ ନେଇଛି। ଆପଣ ଭାଜୁଥିବା ଶାଗର କ୍ୱାଣ୍ଟିଟି ଅନୁସାରେ ହିଁ ଏଥିରେ ଫୁଟଣ ପକାନ୍ତୁ, କାହିଁକିନା ଫୁଟଣ ଯଦି ଅଧିକା ହେଇଯିବ, ତାହେଲେ ବହୁତ ହି ପିତୁଳିଆ ଲାଗିବ ଶାଗ ଖାଇଲା ବେଳେ। ଦେଖନ୍ତୁ, ଫୁଟଣଟି ବଢ଼ିଆ ସେ ଫୁଟି ହେଇଗଲାଣି। ଏବେ ମୁଁ ଏଥିରେ କାଟି ରଖିଥିବା ଆଳୁକୁ ପକାଇ ନେବି। ବାସ୍, ଏବେ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଢାଙ୍କିକି ରଖିନେବି, ଯାହାଦ୍ୱାରା କି ଆଳୁଟି ହାଲକା ସା ସିଝିଯିବ। ଦେଖନ୍ତୁ, ଏବେ 2 ମିନିଟ୍ ହେଇଗଲାଣି। ଏବେ ମୁଁ ଢାଙ୍କୁଣୀଟିକୁ କାଢ଼ିକି ଦେଖାଇ ନେଉଛି। ଦେଖନ୍ତୁ, ଏଠି ଆଳୁଟି ହାଲକା ସା ସିଝିଛି। ଏବେ ମୁଁ ତାକୁ ଭଲସେ ଗୋଳେଇକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ି ନେବି, ଯାହାଦ୍ୱାରା କି ଆଳୁଟି ହାଲକା ସା ଟିକେ କ୍ରିସ୍ପି ହେଇଯିବ ଆଉ ଖାଇଲା ବେଳେ ସ୍ୱାଦ ଦୁଇଗୁଣ ବଢ଼ିଯିବ। ଦେଖନ୍ତୁ, ଏବେ ମୁଁ ଟୋଟାଲ୍ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଆଳୁକୁ ବାସ୍ ଆଉ ହାଲକା ସା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ଏଠି ଆଳୁଟି ବେଶ ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ମୁଁ ଏଥିରେ ଛେଚି ରଖିଥିବା ରସୁଣକୁ ପକାଇ ନେବି। ରସୁଣକୁ ସବୁବେଳେ ଲାଷ୍ଟରେ ହିଁ ପକାନ୍ତୁ। ଯଦି ଆପଣ ପ୍ରଥମେ ରସୁଣକୁ ପକାଇ ନେବେ, ରସୁଣ ଆଳୁ ଭାଜି ହେଲା ପର୍ଯ୍ୟନ୍ତ ପୁରା ପୋଡ଼ିଯିବ। ଦେଖନ୍ତୁ, ଏଠି ରସୁଣ ବେଶ ବଢ଼ିଆ ସେ ଭାଜି ହେଇଗଲାଣି। ଏଠି ମୁଁ ରସୁଣକୁ ବାସ୍ ଅଳ୍ପ ସମୟ ହିଁ ଭାଜିଛି, ଯେମିତିକି ରସୁଣର ସ୍ମେଲଟା ପଳେଇଯିବ। ଜମା ବି ଏଠି ରସୁଣକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେନି। ଏବେ ମୁଁ ଏଥିରେ କୋବି ଶାଗକୁ ପକାଇ ନେବି। ଶାଗ ପକାଇ ସାରିଲା ପରେ ଏବେ ମୁଁ ଏଥିରେ ଗୋଟିଏ କଞ୍ଚା ଲଙ୍କାକୁ ଫାଳ କରିକି ପକାଇ ଦେଇଛି। କଞ୍ଚା ଲଙ୍କା ପକାଇବା ଦ୍ୱାରା ସ୍ୱାଦ ବହୁତ ହି ଭଲ ଆସେ। ଯଦି ଆପଣଙ୍କୁ ରାଗ ପସନ୍ଦ, ତେବେ ପକାନ୍ତୁ, ନହେଲେ ଆପଣ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏବେ ମୁଁ ଶାଗକୁ ବେଶ ବଢ଼ିଆ ସେ ଗୋଳେଇ ନେବି। ଏଠି ମୁଁ ଟୋଟାଲ୍ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜି ନେଉଛି। ଦେଖନ୍ତୁ, ଧୀରେ ଧୀରେ ଏଠି ଶାଗଟି ବେଶ ବଢ଼ିଆ ସେ ଭାଜି ହେଇଗଲାଣି। ମନେ ରଖିଥିବେ, ଶାଗକୁ ଅଧିକା ସମୟ ଜମା ବି ଭାଜିବେନି। ଶାଗକୁ ଅଧିକା ଭାଜିଲେ ଶାଗର କଲର୍ ପୁରା ଚେଞ୍ଜ ହେଇଯାଏ ଆଉ ସ୍ୱାଦ ବହୁତ ହି ଖରାପ ଲାଗେ। ଦେଖନ୍ତୁ, ଏଠି କୋବି ଶାଗ ଭଜା ବନିକି ପୁରା ରେଡ଼ି ହେଇଯାଇଛି। ତେବେ ଡେରି ନକରି ଚାଲନ୍ତୁ, ଆମେ ତାକୁ ଗୋଟେ ପାତ୍ରକୁ ପରସି ନେବା। ଦେଖନ୍ତୁ, ଧୀରେ ଧୀରେ କରିକି ମୁଁ ତାକୁ ଗୋଟେ ପାତ୍ରକୁ ଭଲସେ ବାହାର କରି ନେଉଛି। ଆପଣମାନେ ଏଠି ଦେଖିକି ଜାଣିପାରୁଥିବେ ଶାଗ ଭଜାଟି କେତେ ସ୍ୱାଦିଷ୍ଟ ବନିଛି।
ଏଥର ଯେତେବେଳେ ଫୁଲକୋବି ଆପଣଙ୍କ ଘରକୁ ଆସୁଛି, ତେବେ ତାର ପତ୍ରକୁ ନ ଫୋପାଡ଼ି ଫୁଲକୋବି ଶାଗ ଭଜାର ଏହି ସ୍ୱାଦିଷ୍ଟ ରେସିପିକୁ ନିଶ୍ଚିତ ଥରେ ବନାନ୍ତୁ। ଏହି ଗରମା ଗରମ ଶାଗ ଭଜାକୁ ଆପଣମାନେ ବାସି ପଖାଳ ସହିତ ନିଶ୍ଚିତ ଥରେ ଖାଆନ୍ତୁ। ଦେଖିବେ, ଗୋଟେ କଂସା ପଖାଳ ଜାଗାରେ ଆପଣମାନେ 2 କଂସା ପଖାଳ ଏମିତି ହିଁ ମାଗି ମାଗି ଖାଇନେବେ। ଶାଗ ଭଜା ତ ଆପଣମାନେ ବହୁତ ପ୍ରକାରର ଖାଇଥିବେ, କିନ୍ତୁ ଆଜି ଆପଣମାନେ କୋବି ଶାଗର ଏହି ରେସିପିଟିକୁ ମୋ ଶୈଳୀରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ମୋର ରେସିପିଟି ଭଲ ଲାଗିଥିବ ନା, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।